ଭାଇ, ଏସବୁ କ'ଣ କହିଯାଉଛୁ ତୁ?
ଏ, ମୁଁ ଯାହା ବି କହୁଛି ମୁଁ ଠିକ୍ ହିଁ କହୁଛି। ଦେଖ ନା, ଇଏ କେତେ ଜଲ୍ଦି ବଦଳିଗଲେ ଆଉ ନିଜର ଅସଲ ଚେହେରାଟା କେତେ ଜଲ୍ଦି ଦେଖେଇଦେଲେ। ଆଚ୍ଛା, ତମେ ଏତେ ସମୟ କୁଆଡ଼େ ଯାଇଥିଲ? ମତେ ତ କହି କୁଆଡ଼େ ଯାଇନଥିଲ, ତାହେଲେ କାହାକୁ ଜଣେଇକି ଯାଇଥିଲ? ଠିକ୍ ଅଛି, ମତେ ନ ଜଣେଇଲେ ନାହିଁ, ଘରେ ତ କାହାକୁ ବି କହିକି ଯାଇପାରିଥାନ୍ତ ନା। ଆଚ୍ଛା, ଏବେ ତମେ ତମ ମନ ଇଚ୍ଛାରେ କାମ କରୁଛ, ମାନେ ରିଷି ଆସିଯାଇଛି ବୋଲି ତମେ କାହାକୁ କିଛି ବି କହିବନି। ତମେ କ'ଣ ଭାବିଛ ତମେ ତମ ମନ ଇଚ୍ଛାରେ ସବୁ କିଛି କରିବ? ମନେ ରଖ ବବଲି, ଏଇଟା ଗୋଟେ ଭଦ୍ରଲୋକର ଘର, ତମ ଗାଁ ନୁହଁ କି ତମ ଘର ନୁହଁ। ତମ ରାତି ଅଧରେ ଗୋଟେ ବାହାର ଲୋକ ସହିତ ବାହାରେ ବୁଲିବ ଆଉ ଡେଟ୍ରେ ଯିବ।
ଭାଇ, ତୁ ମୋ କଥା ଟିକେ ଶୁଣ। ବବଲି କୁଆଡ଼େ ଯାଇଥିଲେ, କାହିଁକି ଯାଇଥିଲେ, ସେ କଥା ମୁଁ କହିବି ତତେ।
ଦେଖ, ତୋର କହିବା କିଛି ବି ଦରକାର ନାହିଁ। ମୁଁ ଭଲରେ ଜାଣିଛି ଇଏ ରିଷି ସହିତ ଡେଟ୍ରେ ହିଁ ଯାଇଥିଲେ। ଠିକ୍ ଅଛି, ତମେ ତମର ଡେଟ୍ରେ ଯାଅ କି ଯୁଆଡ଼େ ବି ଯାଅ, ମୋର କିଛି ବି ଯାଏ ଆସେ ନାହିଁ। ହେଲେ ପ୍ଲିଜ୍ ଏବେଠୁ ମୋ ଝିଅ କଥା କେବେ ବି ଭାବିବନି, କାହିଁକିନା ତମକୁ ତାର ଅଭ୍ୟାସ ପକେଇବା କିଛି ବି ଦରକାର ନାହିଁ।
ଭାଇ, ଆପଣ ଭୁଲ କହୁଛନ୍ତି। ସେ କୁଆଡ଼େ ବି ଯାଇନଥିଲେ। ସିଏ ଆମ ସହିତ ମୋ ଚେକଅପ୍ ପାଇଁ ଯାଇଥିଲେ। ଆଉ ସେ ରିଷିଙ୍କ ସହିତ କୋଉ ବି ଡେଟ୍ରେ ଯାଇନଥିଲେ।
ବବଲି, ତମେ କାନ୍ଦୁଛ? ପ୍ଲିଜ୍ ଏମିତି କାନ୍ଦନି। ତମ ଆଖିରେ ଲୁହ ଜମା ବି ମୁଁ ସହିପାରିବିନି। ମୁଁ ତମକୁ କହିଥିଲି ଆମେ ଇଭିନିଂରେ ଡେଟ୍ରେ ଯିବା ବୋଲି, କିନ୍ତୁ ତମେ ମନା କଲ। ଦେଖିଲ ତ କ'ଣ ହେଲା? ଆମ ଡେଟ୍ ବି ହେଇପାରିଲାନି, ଆଉ ମିଛଟାରେ ତମେ ବଦନାମ ହେଲ। ସୋ ସ୍ୟାଡ୍। ମୁଁ ତମ ମୁଡ୍କୁ ଏବେ ହିଁ ଠିକ୍ କରିଦେଉଛି, ଆସ। ବବଲି, ମୁଁ ତୁମକୁ ମୋ ଜୀବନର ଗୋଟେ ଅଂଶ କରିବାକୁ ଚାହୁଁଛି ଆଉ ଆମ ସମ୍ପର୍କକୁ ଜଲ୍ଦି ଗୋଟେ ନାଁ ଦେବାକୁ ଚାହୁଁଛି। ତମେ କ'ଣ ସାରା ଜୀବନ ମୋ ହାତ ଧରି ବାଟ ଚାଲିପାରିବ? Will you marry me?
ହାତ ଧରି ସାରା ଜୀବନ ବାଟ ଚାଲିବାକୁ।
କ'ଣ କହୁଛନ୍ତି ଅଙ୍କଲ, କାଲି ଆମ ଏନଗେଜମେଣ୍ଟ ହେଇପାରିବ? ଆକ୍ଚୁଆଲି ମୋ ପ୍ୟାରେଣ୍ଟସ୍ ଏଠି ନାହାନ୍ତି, ସେମାନେ ଫରେନ୍ରେ ଅଛନ୍ତି, ତ ତାଙ୍କୁ ଆସିବା ପାଇଁ ଟାଇମ୍ ଲାଗିବ ଆଉ ମୁଁ ଏତେ ଟାଇମ୍ ୱେଟ୍ କରିପାରିବିନି। ପ୍ଲିଜ୍ ଆପଣ ଆମ ଏନଗେଜମେଣ୍ଟ ପ୍ଲାନ୍ କରିଦିଅନ୍ତୁ ନା।
ଆରେ ସିଓର, ଏଥିରେ ରିକ୍ୱେଷ୍ଟ କରିବାର କିଛି ଦରକାର ନାହିଁ। ଇନଫ୍ୟାକ୍ଟ ମୁଁ ତ ଚାହୁଁଥିଲି ବବଲିର ଏନଗେଜମେଣ୍ଟ ସହିତ ତା ମ୍ୟାରେଜ ବହୁତ ଧୁମଧାମରେ ହଉ, କାହିଁକି ନା ବବଲିର ସବୁ ଦାୟିତ୍ୱ ଯେତେବେଳେ ତରୁଣ ନେଇଛି, ମୁଁ ଚାହୁଁନି ତରୁଣର ନାଁ ଖରାପ ହଉ। ମୁଁ ତରୁଣର ସମ୍ମାନ ପାଇଁ ବବଲି ମ୍ୟାରେଜର ସବୁ ସେରେମନିକୁ ବହୁତ ଧୁମଧାମରେ ସେଲିବ୍ରେଟ୍ କରିବାକୁ ଚାହୁଁଛି, ଆଉ ସେ ପୁଣି ଏଇଠି ଆଉ ଏଇ ଘରେ। ନା କ'ଣ କହୁଛୁ ତରୁଣ?
ତମେ ଠିକ୍ କହିଛ ଦାଦା, ଯେହେତୁ ମୁଁ ବବଲିଙ୍କର ସବୁ ଦାୟିତ୍ୱ ନେଇଛି, ବବଲିଙ୍କୁ ବାହା କରିକି ଏ ଘରୁ ମୁଁ ବିଦା କରିବି। ମୁଁ ବି ଦେଖିବା ପାଇଁ ଚାହୁଁଛି ଏ ବାହାଘର କାହା ଲାଇଫରେ କ'ଣ ନେଇକି ଆସୁଛି।
ଗୁଡ୍ ନାଇଟ୍ ମାମା, ତମେ ଶୋଇପଡ଼, ମୁଁ ଆସୁଛି। କ'ଣ ହେଲା ମାମା, ତମକୁ ଡର ଲାଗୁଛି କି?
ନାଇଁ। ତମେ କଣ ସତେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯିବ? ଆମେ ସମସ୍ତେ ଏକାଠି ରହିବା ବୋଲି ତମେ ମତେ ପ୍ରମିସ୍ କରିଥିଲ, ତମେ କାହିଁ ଚାଲିଯିବ କହୁଛ? ତମେ କଣ ଖଡୁସ ଉପରେ ରାଗିଛ? ଯଦି ଖଡୁସ ତମକୁ କିଛି କହିଛନ୍ତି ତାହେଲେ ମତେ କୁହ, ଆଉ ମୁଁ ଖଡୁସକୁ ବୁଝେଇବି। ପ୍ଲିଜ ବବଲି, ତମେ ମତେ ଛାଡ଼ିକି ଯାଅନି। ମୁଁ ଜାଣିଛି ତମେ ତାରା, ଆଉ ତମ ମିଶନ ନାଁ ହଉଛି ବବଲି। ତାହେଲେ ମତେ କେମିତି ଯିବାକୁ କହୁଛ? ତମେ ପରା ଜଗାକୁ ୱିଶ୍ ମାଗିଥିଲେ କେହି କାହାକୁ ଛାଡ଼ିକି ଯିବାନି ବୋଲି, କାହିଁକିନା ଆମ ଶରୀର ସିନା ଦିଟା, ଆତ୍ମା ପରା ଗୋଟେ, ଆଉ ତୁ ପରା ମୋ ଆଖିର ତାରା। ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା। ଜଗା ଆମ ଦି ଜଣ କେବେ ବି ଅଲଗା କରିବନି। ଭଗବାନ, ତମେ ସବୁବେଳେ ତାରାକୁ ଆଉ ମତେ ଏକାଠି ରଖିବ ଆଉ ଆମକୁ କେବେ ବି ଅଲଗା କରିବନି।
ନାଇଁ ମାମା, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ମୁଁ ସବୁବେଳେ ତମ ପାଖରେ ରହିବି, କାହିଁକି ନା ଶରୀର ଠାରୁ କ'ଣ କେବେ ଆତ୍ମା ଅଲଗା ହେଇପାରେ?
ମାଣିକ ପସରା ତୁ ମୋ ଆଖିର ତାରା।
ଏମିତି ପ୍ରମିସ୍ କରନି ଯୋଉଟା ତମେ ପୂରଣ କରିପାରିବ। ଚାଲ ମାମା, ଆଜିଠୁ ତମେ ମୋ ପାଖରେ ଶୋଇବ। ଆସ।
ନାଇଁ ଖଡ଼ୁସ, ମୁଁ ଆଜି ବବଲି ପାଖେ ଶୋଇବି।
ନାଇଁ ତାରିଣୀ, ଏଣିକି ତମର ଏ ଅଭ୍ୟାସ ବଦଳେଇବାକୁ ପଡ଼ିବ, କାହିଁକିନା ଆଉ କିଛି ଦିନ ପରେ ବବଲି ଏ ଘର ଛାଡ଼ି ଚାଲିଯିବ।
ମିଛ କଥା। ମୁଁ ଜାଣିଛି ତମେ ଦି ଜଣ ରାଗିଛ, ସେଥିପାଇଁ ତମେ ଦି ଜଣ ଏମିତି କହୁଛ ନା? ଆଉ ଗୋଟେ ଗୋଟେ ମନେ ରଖ, ତମମାନେ ଯେତେ ରାଗିଲେ ବି ମୁଁ ଜମା ବି ଶୁଣିବିନି।
ଦେଖ ତାରିଣୀ,
ମୁଁ କିଛି ବି ଶୁଣିବିନି ଖଡ଼ୁସ। ଯେମିତି ତମେ ଦି ଜଣ ରାଗିଛ, ସେମିତି ତମ ଦି ଜଣ ପନିଶମେଣ୍ଟ ହେଲା ତମେ ଦି ଜଣ ମତେ ସାଙ୍ଗ ହେଇକି ଶୁଆଇବ। ଆସ।
ତାରିଣୀ, ପ୍ଲିଜ୍ ମୋ କଥା ଟିକେ ଶୁଣ।
ଏବେ ମଜା ଆସିବ, କେମିତି ତମେ ଦି ଜଣ ନ କଥା ହବ। Thank you Jaga.
ତମେ ମୋ ସହିତ ଏମିତି କାହିଁକି କଲ ବବଲି? ମୁଁ ତମକୁ ବହୁତ ଭଲ ପାଉଥିଲି। ତମେ ଆସିଲା ପରେ ମତେ ଲାଗିଲା ତାରା ମୋ ପାଖକୁ ଫେରି ଆସିଛନ୍ତି, ହେଲେ ତମେ ସବୁକିଛି ଶେଷ କରିଦେଲ।
I am sorry ତରଣ, ମୋତେ କ୍ଷମା କରିଦେବ। ମୋର ଇଚ୍ଛା ନଥିଲେ ବି ମୋତେ ବାଧ୍ୟ ହେଇ ଏସବୁ କରିବାକୁ ପଡ଼ୁଛି। ବାସ୍ ଆଉ କିଛି ଦିନର କଥା, ତାପରେ ତ ମୁଁ ତମ ଲାଇଫରୁ ସବୁଦିନ ପାଇଁ ଚାଲିଯିବି। ନା ମୁଁ ଏଠି ରହିବି, ନା ତମକୁ କଷ୍ଟ ଦେବି।
ତମେ ମତେ ଯାହା ଧୋକା ଦେଲ ଦେଲ, ହେଲେ ମୋ ଝିଅ ସହିତ ବି ସେଇଆ କରୁଛ। ଆରେ ଛୋଟ ଛୁଆଟା ସେ, କାହିଁକି ତାକୁ ଭଣ୍ଡଉଛ? କାହିଁକି ତାକୁ କଥା ଦଉଛ ଯେ ତମେ ତାକୁ ଛାଡ଼ି କୁଆଡ଼େ ଯିବନି ବୋଲି? ଆଉ କାଲି ସକାଳେ ତମେ ଯେତେବେଳେ ତାକୁ ଛାଡ଼ିକି ଚାଲିଯିବ, କେମିତି ବୁଝେଇବି ତାକୁ? ଆରେ ରୋଗଣା ଛୁଆଟା ସେ, ତାର ଯଦି କିଛି ହେଇଯାଏ। ବାସ୍, କିଛି କହିବା ଦରକାର ନାହିଁ। ଆଉ ଗୋଟେ କଥା ମନେ ରଖ ବବଲି, ଯଦି ମୋ ଝିଅର କିଛି ବି ହୁଏ ନା, ତାହେଲେ ମୁଁ ତମକୁ ଜମା ବି ଛାଡ଼ିବିନି। ଆଉ ବେଟର ହବ ତମେ ତାଠୁ ଦୂରେଇ ରୁହ।
ସମୁଦୁଣୀ, ଆମ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ସମୁଦୁଣୀ, ତମେ ବିଛଣାରେ ପଡ଼ିକି ରହିଲ।
ଆଉ ମୁଁ ଏସବୁକୁ ଏକୁଟିଆ ସମ୍ଭାଳି ପାରୁନି ସମୁଦୁଣୀ। ତମକୁ ବହୁତ ଶୀଘ୍ର ଠିକ୍ ହେବାକୁ ପଡ଼ିବ ସମୁଦୁଣୀ, ନହେଲେ ବବଲି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ, ଆଉ ତରୁଣର ଜୀବନ ସେମିତି ଅଧାରେ ରହିଯିବ।
ଆଣ୍ଟି, ରୂପସୀ ଆଣ୍ଟିଙ୍କ ଦେହ କେମିତି ଅଛି?
ଯେମିତି ଥିଲେ ସେମିତି ହିଁ ଅଛନ୍ତି, କିଛି ବି ଇମ୍ପ୍ରୁଭମେଣ୍ଟ ନାହିଁ।
I am sorry aunty, ଏସବୁ ଯାହା ବି ହେଇଛି ମୋ ପାଇଁ ହେଇଛି। ଯଦି ମୋ ଆଈ ଆଣ୍ଟିଙ୍କୁ ସେଦିନ ବାହାରକୁ ନେଇକି ନ ଯାଇଥାନ୍ତା, ତାହେଲେ ଆଜି ଆଣ୍ଟିଙ୍କର ଏମିତି ଅବସ୍ଥା ହେଇନଥାନ୍ତା। ହେଲେ ମୁଁ ବୁଝିପାରୁନି ଆଈ ଆଉ ଆଣ୍ଟି କୁଆଡ଼େ ଯାଇଥିଲେ। ଆଈ ମୋତେ କିଛି କହିବ ବୋଲି ଭାବୁଥିଲା, ହେଲେ କହିପାରିଲାନି। ଆଣ୍ଟି, ଆପଣ ସେ ବିଷୟରେ କିଛି ଜାଣିଛନ୍ତି?
ସମୁଦୁଣୀ, କ'ଣ ହେଲା ସମୁଦୁଣୀ? ଆପଣ ଏତେ ବ୍ୟସ୍ତ ହେଲା ପରେ ଜଣା ପଡୁଛନ୍ତି।
ଆଣ୍ଟି, ଆଣ୍ଟି,
କ'ଣ ହେଲା ସମୁଦୁଣୀ? କ'ଣ ହେଇଛି? ତମେ କିଛି କହିବ କି?
ଆଣ୍ଟି, କ'ଣ ହେଲା ଆପଣଙ୍କର? ଆପଣ ଏମିତି କାନ୍ଦୁଛନ୍ତି କ'ଣ ପାଇଁ?
ସମୁଦୁଣୀ, ସମୁଦୁଣୀ, କ'ଣ ହେଲା?
ଆଣ୍ଟି,
ମୁଁ ତମକୁ କହିଥିଲି ନା ମୋ ପରିବାର ଲୋକଙ୍କଠୁ ଦୂରେଇ ରହିବା ପାଇଁ, ତାଙ୍କ ସହିତ ସମ୍ପର୍କ ବଢ଼େଇବା କିଛି ବି ଦରକାର ନାହିଁ ତମର। ତମେ ଏଠି ଯେତେ ଦିନ ରହିବ ଗୋଟେ ଗେଷ୍ଟ ହିସାବରେ ରୁହ, ଆଉ ମ୍ୟାରେଜ ପରେ ସିଧା ଏଠୁ ଚାଲିଯାଅ।
ଦେଖନ୍ତୁ ତରୁଣ ବାବୁ, ଆଣ୍ଟି କେମିତି ଅଛନ୍ତି ମୁଁ ବାସ୍ ତାଙ୍କୁ ଦେଖିବାକୁ ଆସିଥିଲି, ତା ଛଡ଼ା ଆଉ କିଛି ବି ନୁହେଁ।
ଖୁଡ଼ିକୁ ଦେଖିସାରିଛ ନା? ତ ପ୍ଲିଜ୍ ପ୍ଲିଜ୍ ଏଠୁ ଚାଲିଯାଅ। ମୋ ପରିବାର ଲୋକଙ୍କ ପାଇଁ ଚିନ୍ତା କରିବା ତମର କିଛି ବି ଆବଶ୍ୟକତା ନାହିଁ। ଦେଖ ଖୁଡ଼ି, ମୁଁ ଭଲରେ କହିଦେଉଛି, ତମେ ଯଦି ଖୁଡ଼ିଙ୍କର ଭଲରେ କେୟାର ନେଇପାରିବ ନିଅ, ନହେଲେ ନାହିଁ। କିନ୍ତୁ ୟାଙ୍କୁ ଖୁଡ଼ିଙ୍କର ଆଖପାଖକୁ କେବେ ବି ଆସିବାକୁ ଦବନି ପ୍ଲିଜ୍। ଦାଦା ଠିକ୍ କହୁଥିଲେ, ଏସବୁ ଯାହା ବି ହେଇଛି ନା ସବୁ ଆଙ୍କରି ପାଇଁ ହିଁ ହେଇଛି। ଯଦି ଦାଦାଙ୍କ କଥା ମାନିକି ଏମାନଙ୍କୁ ଘରକୁ ଆଣିନଥାନ୍ତି ତାହେଲେ ଖୁଡ଼ିଙ୍କର ଆଜି ଏ ଅବସ୍ଥା ହେଇନଥାନ୍ତା କି ମୋ ସହିତ ଏତେ ବଡ଼ ଧୋକା ହେଇନଥାନ୍ତା। ପ୍ଲିଜ୍ ବବଲି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଏଠୁ ଚାଲିଯାଅ ଆଉ ମୋ ଖୁଡ଼ିକୁ ଶାନ୍ତିରେ ରହିବାକୁ ଦିଅ। ଖୁଡ଼ି, ମୁଁ ଡକ୍ଟରଙ୍କ ସହିତ କଥା ହେଉଛି, ଯଦି କିଛି ଦରକାର ପଡ଼େ ତାହେଲେ ମୋତେ ଜଣେଇବ।
ବବଲି, ଏସବୁ କ'ଣ ହେଉଛି ମା? ମୁଁ ବହୁତ ଭଲ ଭାବରେ ଜାଣିଛି ତୁ ଏ ବାହାଘରରେ ଖୁସି ନାହୁଁ। ଯଦି ତୁ ଏ ବାହାଘରରେ ଖୁସି ନାହୁଁ ତାହେଲେ ବାହାଘର ପାଇଁ ରାଜି ହେଉଥିଲୁ କାହିଁକି, ଯଦି ତୋ ମନରେ ତରୁଣ ଅଛନ୍ତି?
ମୋ ମନରେ ତରୁଣ କେବେ ବି ନାହାନ୍ତି ଆଣ୍ଟି।
ବବଲି, ମୁଁ ଗୋଟେ ମା, ଆଉ ଗୋଟେ ମା ଝିଅର ଆଖି ଦେଖି କହିଦେବ ତା ମନରେ କ'ଣ ଅଛି ଆଉ କ'ଣ ନାହିଁ। ମୁଁ ବହୁତ ଭଲ ଭାବରେ ଜାଣିଛି ତୋ ମନରେ ତରୁଣ ଅଛନ୍ତି। ହେଲେ ତୁ ସେ ଋଷିକୁ କାହିଁକି ବାହା ହେବାକୁ ଚାହୁଁଛୁ ସେ କଥା ମୁଁ ବୁଝିପାରୁନି।
ସେ କଥା ଛାଡ଼ନ୍ତୁ ଖୁଡ଼ି, ବାସ୍ କେବଳ ଏତିକି ମନେ ରଖନ୍ତୁ, ବେଳେବେଳେ ଭଲ ପାଉଥିବା ଲୋକଙ୍କୁ ନିଜ ସାଥିରେ ରଖିବା ଦରକାର, ନା କି ଭଲ ପାଇବାକୁ ସତ କରିବା ଦରକାର। ଆଉ ଯଦି ନିଜ ଭଲ ପାଇବାକୁ ତମେ ସତ କରିବାକୁ ଚେଷ୍ଟା କରିବ, ତାହେଲେ ତରୁଣଙ୍କ ଭଳି ଏମିତି ହିଁ କଷ୍ଟ ପାଇବ। ମୋ ସହିତ ଯାହା ବି ହେଉଛି ଆଉ ମୁଁ ଯାହା ବି କରୁଛି, ଏସବୁ ଭଗବାନଙ୍କ ଇଚ୍ଛା। ଆଉ ଆପଣ ମୋତେ ଏସବୁ କରିବାକୁ ଦିଅନ୍ତୁ। ମୁଁ ଚାହୁଁଛି ତରୁଣ ତାଙ୍କ ଲାଇଫରେ ଭଲରେ ରୁହନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ଆଉ ମୋ ପାଇଁ ତାଙ୍କ ଲାଇଫ କେବେ ବି ନଷ୍ଟ ନ ହଉ, ସେ କେବେ ବି କଷ୍ଟ ନ ପାଆନ୍ତୁ।
କିନ୍ତୁ ତୁ ଯାହା କରିବାକୁ ଚାହୁଁଛୁ ସେଥିରେ କେବଳ ତରୁଣ କଷ୍ଟ ପାଇବେନି, ଆମେ ସମସ୍ତେ କଷ୍ଟ ପାଇବୁ। ଏଥିରେ ତରୁଣଙ୍କ ଲାଇଫ କେବେ ବି ଭଲ ହବନି ମା, ବରଂ ତାଙ୍କ ଲାଇଫ ନଷ୍ଟ ହେଇଯିବ।
ପ୍ଲିଜ୍ ଖୁଡ଼ି, ମୋ ସହିତ ମୋ ଆଈ ନାହିଁ, ଆଉ କେହି ବି ନାହିଁ। ସେଥିପାଇଁ ମୁଁ ଚାହୁଁଛି ମୋ ବାହାଘର ସରିବା ଯାଏ ତମେ ମୋ ସାଥିରେ ରୁହ, ଗୋଟେ ମା ହିସାବରେ। ଖୁଡ଼ି, ତମେ ତମ ଝିଅର ଏ ଛୋଟ ରିକ୍ୱେଷ୍ଟ ରଖିବ ନା?